ସ୍କୁଲରେ ଶିକ୍ଷାଦାନ ପରିବର୍ତ୍ତେ ହେଉଛି ଅସଦାଚରଣ। ଗୁରୁଙ୍କୁ ଭଗବାନ ଆଖ୍ୟା ଦିଆଯାଉଥିବା ବେଳେ ଏଠି କିନ୍ତୁ ଗୁରୁ ସାଜିଛନ୍ତି ଶୈତାନ। ପ୍ରତିଦିନ ଛାତ୍ରୀମାନଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବ୍ରାହ୍ମଣୀ କସ୍ତୁରବା ଗାନ୍ଧୀ କନ୍ୟାଶ୍ରମରୁ। ଏହି ସ୍କୁଲର ଶିକ୍ଷକ ପ୍ରତାପ ନନ୍ଦ ବାରମ୍ବାର ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ପ୍ରତାପ ନନ୍ଦ ପ୍ରତିଦିନ ମଦ୍ୟପାନ କରି ସ୍କୁଲକୁ ଆସି ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
ଦେଖୁନ୍, ବ୍ରାହ୍ମଣ ସ୍କୁଲ ତାଲା ଦେବାର ମାନେ ଆମର ସେ ପ୍ରତାପ ନନ୍ଦ ବୋଲି ଯେନ୍ ମାଷ୍ଟରଟେ ଅଛନ୍, ସେ ସମସ୍ତଙ୍କୁ ମିସବିହେଭ୍, ଛୁଆମାନଙ୍କୁ ଯାହା ମିସବିହେଭ୍ କରୁଛେ, ଆମର ମ୍ୟାଡ଼ାମ୍ ମାନଙ୍କୁ ବି ମିସବିହେଭ୍ କରୁଛେ, ସ୍କୁଲ ମାଷ୍ଟରମାନଙ୍କୁ ବି। ସେଥିରେ ଆମେ ତାର ଟ୍ରାନ୍ସଫର୍ ହେବା ଦରକାର।
ଏନେଇ ବହୁଦିନ ଧରି ଅଭିଭାବକମାନେ ଚୁପ୍ ରହିଥିଲେ ମଧ୍ୟ ଶିକ୍ଷକଙ୍କ ଏପରି କାର୍ଯ୍ୟ କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଛି। ଶେଷରେ ଅତିଷ୍ଠ ହୋଇ ଅଭିଭାବକ ଓ ଗ୍ରାମବାସୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇଛନ୍ତି। ଏହାସହ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ପରେ ଜଣେ ଏବିଓଙ୍କୁ ଏହି ଘଟଣାର ତଦନ୍ତ ପାଇଁ କୁହାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଅଭିଯୋଗ ଆସିଥିବାର କଥାଟା ମୁଁ ବି ଜାଣିଛି। ଆଉ ତେଣୁକରି ମୁଁ ଇନକ୍ୱାରି ପାଇଁ ଆମର ଜଣେ ABO, BRCC cum ABO Shri Narayan ଭୋଇଙ୍କୁ ମୁଁ ପଠେଇଛି। ଏପର୍ଯ୍ୟନ୍ତ ଇନକ୍ୱାରି ରିପୋର୍ଟ ଆସିନାହିଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ତା ଉପରେ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।